ଏବେକାର ସବୁଠାରୁ ବଡ଼ ଖବର, ପୂର୍ବତନ ମୁଖ୍ୟଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ନଅଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଦ୍ୱାରା ଚଢ଼ାଉ ଜାରି ରହିଛି। ଚଢ଼ାଉରେ 12 ଜଣ ଡିଏସ୍ପି, 12 ଆଇଆଇସି, 16 ଏଏସ୍ଆଇ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଚଢ଼ାଉ ଜାରି। ଭୁବନେଶ୍ୱର, କଟକ, ଝାରସୁଗୁଡ଼ା ସମେତ କଟକର ତିଗିରିଆରେ ଥିବା ସମ୍ପର୍କୀୟ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ବିପୁଳ ପରିମାଣରେ ସୁନା ଅଳଙ୍କାର ସହିତ ନାମୀଦାମୀ ହାତଘଣ୍ଟା ସହିତ ଗୋଟିଏ ମର୍ସିଡିଜ୍ ବେଞ୍ଜ ଏବଂ କିଆ ସେଲ୍ଟସ୍ ଗାଡ଼ି ସହିତ 2ରୁ 7 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ଦେଖି ରେଡ୍ରେ ଥିବା ଭିଜିଲାନ୍ସ ଅଫିସରମାନେ ମଧ୍ୟ ତାଜୁବ। Bureau report, The Republic Odisha 24 News.